ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ମିଳିବ ମହାପ୍ରଭୁଙ୍କ ଦର୍ଶନ। 9 ମାସ ପରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ପ୍ରଥମ 3 ଦିନ ଅର୍ଥାତ୍ 23ରୁ 25 ତାରିଖ ଯାଏ ସେବାୟତ ଓ ତାଙ୍କ ପରିବାର ଦର୍ଶନ କରିପାରିବେ। ସେପରି 26ରୁ 31 ତାରିଖ ଯାଏ ପ୍ରତିଦିନ ପୁରୀ ସହରର ପାଞ୍ଚଟି ୱାର୍ଡର ଲୋକେ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି।
ଗତକାଲି ଆମେ ଯେଉଁ ବେସିକ୍ କ୍ରାଇଟେରିଆ ଦର୍ଶନ ପାଇଁ, ସେବାୟତ ସମୁଦାୟ ପାଇଁ और ଟାଉନର ଲୋକଙ୍କ ପାଇଁ ଯେଉଁ ଆପଣ ସମସ୍ତଙ୍କୁ ଅବଗତ କରାଇଥିଲୁ, ସେଇ ଲାଇନରେ ଆମର ଟାଉନର 26 ତାରିଖରୁ 31 ତାରିଖ ମଝିରେ ଯେଉଁ ଦର୍ଶନର ବ୍ୟବସ୍ଥା ରହିବ ଟାଉନର, ଆମର ପୁରୀର ବାସିନ୍ଦାଙ୍କ ପାଇଁ, ସେଟାର ମୁଁ ଡିଟେଲ୍ ଦେବାକୁ ଚାହୁଁଛି। ଆମର 26 ତାରିଖ ମର୍ଣ୍ଣିଂ ସିଫ୍ଟରେ 7:30ରୁ 11:30 ମଧ୍ୟରେ, ଏଇ 4 ଘଣ୍ଟାରେ 6 ନମ୍ବର और 9 ନମ୍ବର ୱାର୍ଡ଼ ଲୋକମାନେ ଦର୍ଶନ କରିବେ। ଆମର ଆଫ୍ଟରନୁନ୍ ସିଫ୍ଟ ଯେଉଁ 12ଟା ବେଳେ ଷ୍ଟାର୍ଟ ହେବ, 4ଟା ବେଳେ ସରିବ, ସେକେଣ୍ଡ ସିଫ୍ଟରେ 12 ନମ୍ବର और 15 ନମ୍ବର ୱାର୍ଡ଼ ଦର୍ଶନ କରିବେ। ଇଭିନିଂ ସିଫ୍ଟ 4:30ରୁ ଷ୍ଟାର୍ଟ ହେବ ବାହୁଡ଼ା ଯାଏଁ, ସେଟା 11 ନମ୍ବର, 2 ନମ୍ବର और 3 ନମ୍ବର ୱାର୍ଡ଼ ଦର୍ଶନ କରିବେ। ଏଟା ହେଲା 26 ତାରିଖର ପ୍ରୋଗ୍ରାମ। 27 ତାରିଖ ମର୍ଣ୍ଣିଂ ସିଫ୍ଟ जो 7:30, 11:30, ମୁଁ ବାର ବାର କହିବିନି, 13 ନମ୍ବର ୱାର୍ଡ଼ ଲୋକ ଦର୍ଶନ କରିବେ। ଆଫ୍ଟରନୁନ୍ ସିଫ୍ଟରେ 16 ନମ୍ବର 18 ନମ୍ବର ୱାର୍ଡ଼ ସିଫ୍ଟ ଦର୍ଶନ କରିବେ। ଆମର ଇଭିନିଂରେ 4 ନମ୍ବର, 17 ନମ୍ବର, 20 ନମ୍ବର ୱାର୍ଡ଼ ସମସ୍ତେ ଦର୍ଶନ କରିବେ ବାହୁଡ଼ା ଯାଏଁ। ଆମର 27 ତାରିଖ ମୁଁ କହିଲି। 28 ତାରିଖରେ ଫର୍ଷ୍ଟ ସିଫ୍ଟ ମର୍ଣ୍ଣିଂ ସିଫ୍ଟରେ 7:30ରୁ 10 ନମ୍ବର और 19 ନମ୍ବର ୱାର୍ଡ଼ ଦର୍ଶନ କରିବେ। ସେକେଣ୍ଡ ସିଫ୍ଟ ଯେଉଁ 12ଟାରୁ ଷ୍ଟାର୍ଟ ହେବ, ସେଟା 8 ନମ୍ବର और 21 ନମ୍ବର ୱାର୍ଡ଼ ଦର୍ଶନ କରିବେ। ଆମର ଇଭିନିଂ ସିଫ୍ଟରେ 5 ନମ୍ବର ୱାର୍ଡ଼ 28 ତାରିଖରେ ଦର୍ଶନ କରିବେ, ଯେଉଁ 4ଟା ବେଳରୁ ଷ୍ଟାର୍ଟ ହୁଏ। 29 ତାରିଖରେ 14 ନମ୍ବର और 32 ନମ୍ବର ୱାର୍ଡ଼ ଫର୍ଷ୍ଟ ସିଫ୍ଟରେ ଦର୍ଶନ କରିବେ। ଦିନରେ 12ଟା ବେଳରୁ ସେକେଣ୍ଡ ସିଫ୍ଟ ଅଛି, 22 ନମ୍ବର और 26 ନମ୍ବର ୱାର୍ଡ଼ ଦର୍ଶନ କରିବେ और ଇଭିନିଂ ସିଫ୍ଟରେ 1 ନମ୍ବର ୱାର୍ଡ଼ ଦର୍ଶନ କରିବେ। ଆମର 30 ତାରିଖ ଫର୍ଷ୍ଟ ସିଫ୍ଟରେ 23 ନମ୍ବର और 24 ନମ୍ବର ୱାର୍ଡ଼ ଦର୍ଶନ କରିବେ। 12ଟା ବେଳରୁ ସେକେଣ୍ଡ ସିଫ୍ଟରେ 25 ନମ୍ବର और 30 ନମ୍ବର ୱାର୍ଡ଼ ଦର୍ଶନ କରିବେ और ଇଭିନିଂ ସିଫ୍ଟରେ 7 ନମ୍ବର ୱାର୍ଡ଼ और 27 ନମ୍ବର ୱାର୍ଡ଼ ଦର୍ଶନ କରିବେ। और ଫାଇନାଲି 31 ତାରିଖରେ ଆମର ପୁରୀ ସହରର ବାସିନ୍ଦା ମର୍ଣ୍ଣିଂ ଫର୍ଷ୍ଟ ସିଫ୍ଟରେ 28 ନମ୍ବର ୱାର୍ଡ଼ ଲୋକ ଦର୍ଶନ କରିବେ और ସେକେଣ୍ଡ ସିଫ୍ଟରେ 29 ନମ୍ବର और 31 ନମ୍ବର ୱାର୍ଡ଼ର ଲୋକ ଦର୍ଶନ କରିବେ। ଏଟା ଆମେ ଆଶା କରୁଛୁ 4ଟା ବେଳେ ସୁଦ୍ଧା ଦର୍ଶନ ସମସ୍ତଙ୍କର ଭଲରେ ସରିପାରିବ। ଏଟା ୱାର୍ଡ଼ ୱାଇଜ୍ ପ୍ଲାନ୍ ହେଲା। ଆମେ ସମସ୍ତ ମିଡ଼ିଆ ଫ୍ରେଣ୍ଡକୁ ଏଇ ଟେବଲ୍ ହିସାବରେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ସମସ୍ତଙ୍କୁ ଜଣାଇବୁ। ଆଜି ଆମେ ବେସିକାଲି ବ୍ୟାରିକେଡ଼ିଂର ବ୍ୟବସ୍ଥା ମ୍ୟୁନିସିପାଲ ମାର୍କେଟରୁ ଅଲମୋଷ୍ଟ ସରିବା ଷ୍ଟେଜ୍ରେ ଅଛି। ଅଦର ବେସିକ୍ ଫ୍ୟାସିଲିଟିଜ୍ ଲାଇକ୍ ପାଣି, ପିଇବା ପାଣିର ବ୍ୟବସ୍ଥା ହଉ କି ବେସିକ୍ ୟୁରିନାଲର ବ୍ୟବସ୍ଥା ହଉ, plus shoe stand almost prepare ହେଇଗଲାଣି, ତାର ସାନିଟାଇଜ୍ କରିକି और HRର ପ୍ରିପେୟାର୍ଡନେସ୍। ଯେଉଁ ମେଜର ଟାସ୍କ ଆମର ଯେଉଁ ଫଟୋ ପ୍ରୁଫ୍ ID ଯେଉଁ ରଖିବାର ଅଛି, ତାର ଟେକ୍ନୋଲୋଜି और ତାର କିଓସ୍କ ଉପରେ କାମ ଚାଲିଛି। ଆମର ବିଶ୍ୱାସ ଅଛି ଆମେ 26 ତାରିଖ ପୂର୍ବରୁ ସେ ବ୍ୟବସ୍ଥା ଟ୍ରାଏଲ୍ କରିକି ରେଡ଼ି ହେବୁ। ମନ୍ଦିର ଭିତରେ ସମସ୍ତ ଲୋକ ଭଲରେ ଦର୍ଶନ କରନ୍ତୁ और ଟାଇମଲି ଦର୍ଶନ କରିକି ବାହାରନ୍ତୁ। ଜଲ୍ଦି କ୍ୱିକଲି କେମିତି ସବୁରୁ ବେଶୀରୁ ବେଶୀ ଲୋକ ଦର୍ଶନ କରିପାରିବେ, ସେଥିପାଇଁ ପ୍ରତିହାରୀ ନିଯୋଗର ଯେଉଁ ୟୁଜୁଆଲି ଆମର ଟ୍ରେଡିସନାଲି ଡ୍ୟୁଟି ରହୁଛି, ଯାହାକୁ ପୁରୁଣା ହିସାବରେ ମନ୍ଦିରର ପୁଲିସ କୁହାଯାଏ, ପ୍ରତିହାରୀ ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ और ତାଙ୍କର କର୍ମକର୍ତ୍ତା ସାଙ୍ଗରେ ଆମର ସକାଳେ ମିଟିଂ ହେଲା ମନ୍ଦିର ପ୍ରଶାସନର। ଆମେ ଆଡିସନାଲ ପ୍ରତିହାରୀ ନିଯୋଗର ଭଲେଣ୍ଟିୟର୍ସ ଆମେ ଏକ୍ସପେକ୍ଟ କରୁଛୁ, ପାଖାପାଖି 15 ଲୋକ ପ୍ରତ୍ୟେକ ସିଫ୍ଟରେ। ସମସ୍ତେ ଭିତରେ ଆଇଡେଣ୍ଟିଫାଇ କରିବେ ସେବାୟତ ସମୁଦାୟର ଲୋକ ଯେଉଁ ଡେଡିକେଟେଡ୍ ଗେଟ୍, ମୁଦଲି ଗେଟ୍ରୁ ଆସିବେ ସେଇଟା, ପ୍ଲସ୍ ନର୍ମାଲ ଟାଇମ୍ରେ ଯେଉଁ ଆମର ଦର୍ଶନ ହେବ ଆମର ପୁରୀ ବାସିନ୍ଦାଙ୍କ ପାଇଁ और 3 ତାରିଖ ପରେ ସମସ୍ତଙ୍କ ପାଇଁ, ସେତେବେଳେ ସମସ୍ତ ଲୋକ ଭଲ ଭାବରେ ଦର୍ଶନ କରିକି କ୍ୱିକଲି କେମିତି ବାହାରିବେ, ତ ସବୁ ଲୋକ ଭଲରେ ସୁଯୋଗ ପାଇପାରିବେ, ସେଥିପାଇଁ ତାଙ୍କର ସହଯୋଗ ଆଶା କରିଛୁ। और ମୋର ବିଶ୍ୱାସ ଅଛି ତାଙ୍କର ସହଯୋଗରୁ ଯେଉଁ ନୀତିକାନ୍ତି ବେଳେ ବି ଯେଉଁ ସହଯୋଗ ରହିଛି, ସେଇ ଟାଇପ୍ର ସହଯୋଗ ସବୁବେଳେ ରହିବ। ଏ ଆସନ୍ତା
ସାର୍, ଯୋଉ ନାଇଟ୍ ସିଫ୍ଟଟା କହିଲେ 4:30ରୁ
ଫ୍ଲୋରଟା ଯୋଉଟା ରହିବ, ଯୋଉ ଫ୍ଲୋରରେ ଆସିବେ ମାର୍କେଟ ଛକରୁ, ସେମାନେ ଯେ ଆସି କିଓସ୍କ ପାଖରେ କେମିତି ପହଞ୍ଚିବେ?
ହଁ, ଆମର ଯେଉଁ ଫ୍ଲୋ ଅଛି, ମୁଁ କହିବି ଏଇ ଯେଉଁ ସେବାୟତ ଲୋକ ସବୁ ଗେଟ୍ରୁ ଯିବେ, ବେଶୀ ନମ୍ବର ନାହିଁ। ଆମେ ଏକ୍ସପେକ୍ଟ କରିବା ଏଇ 3 ଦିନ ଭିତରେ ସମସ୍ତେ ଆରାମରେ ଦର୍ଶନ କରିଦେବେ, ତାକୁ ଇଏ ଲମ୍ବା କ୍ୟୁ ସିଷ୍ଟମରେ ଯିବାର ନାହିଁ, ସବୁ ଗେଟ୍ରୁ ଆସିପାରିବେ। ଲେକିନ 26 ତାରିଖରୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ଯେଉଁ ଯେଉଁ ୱାର୍ଡ଼ର ଯେଉଁ ଟାଇମ୍ ଦିଆଯାଇଛି, ସକାଳେ 7:30 ରୁ ଆମେ ଆଶା କରୁଛୁ ଦର୍ଶନ।
ମ୍ୟାକ୍ସିମମ୍ 8ଟା ବେଳେ ଦର୍ଶନ ଷ୍ଟାର୍ଟ ହେବ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, 7ଟାରୁ ସେ ମ୍ୟୁନିସିପାଲିଟି ମାର୍କେଟ ଛକରେ ଆସିକରି ନିଜର जो ଆମେ ୱାର୍ଡ଼ର ପ୍ରମାଣପତ୍ର ଦେଉଛୁ, ସେ ପ୍ରମାଣପତ୍ର ଦେଖାଇବେ ପରିବାରର ମୁଖିଆ और ପରିବାର ସାଙ୍ଗରେ जो ବି ଏକ ଦୋ ମେମ୍ବର ଅଛନ୍ତି, ସେ ସାଙ୍ଗରେ ଆସିପାରିବେ। और ସେ ଆସିକରି ଆମର ମନ୍ଦିର ଅଫିସ ପାଖରେ जो ଜୁତା ଷ୍ଟାଣ୍ଡ ହେଇଛି, ସେଟା ସୁ ଖୋଲିକି ରଖିବେ। जो ମୋବାଇଲ ଆଣିଲେ ବାଇଚାନ୍ସ ସେ ରଖିବେ। ମୁଁ କହିବି ଆଭଏଡ଼ କରନ୍ତୁ ମୋବାଇଲ ଆଣିବା ପାଇଁ ସେଦିନ। और ଦେନ୍ ସେ ଜାଗାରେ ଫଟୋ ID proof, ତାଙ୍କର ଫଟୋ ରଖାଯିବ, କ୍ୟାମେରା ଇନଷ୍ଟଲ୍ ହେଇକରି ଥିବ। ସେଠି ନିଜର ଫେସ୍ ଆଣ୍ଡ ଫଟୋ ଦେଖାଇକରି ସେ ଭିତରେ ସାନିଟାଇଜର ବ୍ୟବହାର କରିବେ और टेम्परेचर ନେଇକରି ତାଙ୍କୁ ମେନ୍ ସେଡ଼୍ରେ ଛଡ଼ାଯିବ और ମେନ୍ ସେଡ଼୍ରୁ ଯାଇକରି ଦର୍ଶନ ଆରାମ ବାହାର କରିକି ଉତ୍ତର ଦ୍ୱାରରୁ ସମସ୍ତେ ବାହାରିବେ और ନିଜ ନିଜ ଘରକୁ ଯିବେ ସେଇ ଜାଗାରୁ।
ସେ ଯୋଉ ନାଇଟ୍ ସିଫ୍ଟ 4:30ରୁ
4:30ରୁ ପହୁଡ଼ ଯାଏଁ, ପହୁଡ଼ ଯାଏଁ ପ୍ରାୟ।
ଟୋକନ ଦିଆଯିବ ସେ ପରିବାର?
ହେଡ୍ ଅଫ୍ the owner ନା ସମସ୍ତେ ପାଇପାରିବେ ଟୋକନଟା?
ଟୋକନ ଆମେ ପରିବାର ୱାଇଜ୍ ଦେବୁ और ସମସ୍ତ ପରିବାର ଲୋକଙ୍କୁ। ବେସିକାଲି ଆମର ପର୍ପଜ୍ ଅଛି କି ଗୋଟେ ଟାଇମ୍ରେ ଭିଡ଼ ନ ହଉ, ତ ପୁରା ଦିନରେ ସମସ୍ତ ଲୋକ ଡିସିପ୍ଲିନରେ ଆସିକରି ସମସ୍ତଙ୍କୁ ସୁଯୋଗ ଦଉ। ସେଥିପାଇଁ ଆମେ ଟାଇମିଂ କରିଛୁ ୱାର୍ଡ଼ ୱାଇଜ୍, ପପୁଲେସନର ନମ୍ବର, ପରିବାର ନମ୍ବର ଦେଖିକରି ସେଇ ହିସାବରେ ଆଲଟମେଣ୍ଟ କରିଛୁ और ଡେମୋଗ୍ରାଫିକ୍ ଦେଖିକରି, ସ୍ପେଶଲି ଅନ୍ ଫେଥ୍ ହିସାବରେ। ତ ମୋର ଆଶା ଅଛି ଅଲମୋଷ୍ଟ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ପୁରା ଦିନ ପାଇଁ, ଏଇ 12 ଘଣ୍ଟା ପାଇଁ ହେଇପାରିବ, 4-4 ଘଣ୍ଟାର ଯେଉଁ ତିନି ସିଫ୍ଟ ଅଛି।
ସାର୍, ଯୋଉ ଦିବ୍ୟାଙ୍ଗ?
ତ ମୁଁ କହିବି ସମସ୍ତ ଚିଲଡ୍ରେନ୍ जो ଲେସ୍ ଦେନ୍ 10 ଏଜ୍ କି ମୋର୍ ଦେନ୍ 65 ଏଜ୍, ତାଙ୍କୁ ଆମେ ଆଡ଼ଭାଇଜରୀ ଯେଉଁ କହୁଛୁ ସବୁବେଳେ, ପୁନଃ ବି ମୁଁ କହିବି, କ୍ରାଉଡ଼ ବେଳେ ଆଭଏଡ଼ କରନ୍ତୁ।